ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା, ସବୁବେଲେ ତ ଅନେକ ପ୍ରକାରର, ଅନେକ ଧରଣର, ସବୁବେଲେ ନୂଆ ନୂଆ କୀର୍ତ୍ତନ ଭକ୍ତମାନକେ ଆମେ ଦେଖେଇ ଆସିଛୁଁ ଆପଣମାନକେ। କିନ୍ତୁ ଆଜି ମୋର ଜଣେ ଛୁଆ ଦିନର ସାଙ୍ଗକେ ଭେଟାବାର୍କେ ଯାଉଛେଁ, ଯାହାର ସାଙ୍ଗେ ଛୁଆ ଦିନୁ ଖେଲିଛୁଁ, ପଢ଼ିଛୁଁ, ସବୁ କିଛି କରିଛୁଁ। ଆଉ ଇହାଦେ ଶୁଣବାର୍କେ ମିଲିଛେ ସେ ଜଣେ କୀର୍ତ୍ତନ ଗାହକ, କୀର୍ତ୍ତନ ଭକ୍ତ ବୋଲିକିରି। ତ ତାକର ଶାଶୁଘର ହଉଛେ ନୂଆପାଲି, ଆର୍ ନୂଆପାଲି ତାଙ୍କର ଘରେ ଆମେ ଅଛୁଁ। ତ ଆସୁନ୍, ମୋର୍ ସେ ଛୁଆ ଦିନର ସାଙ୍ଗକେ ଟିକେ ଭେଟମା ଆଉ ଜାନ୍ମା ତାର କୀର୍ତ୍ତନ ବାବଦରେ, ଆଉ କିଛି କୀର୍ତ୍ତନ ଗୀତ ମାନେ ବି ଶୁଣମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ପହଲା ଟିକେ ନିଜର ପରିଚୟ ଦମା ଦର୍ଶକ ମାନକେ।
ହଁ ଆଜ୍ଞା, ନମସ୍କାର। ମୋର୍ ନାଁ ହଉଛେ ଚନ୍ଦ୍ରମା ମଠା, ନୂଆପାଲି ମୋର୍ ଶାଶୁଘର, ମା ଘର ମାମୁଣ୍ଡା।
ମା ଘର ନି ବୁଲବାର ନି କେଁ?
ହୁଁ।
ଯାହା ହଉ। ଆଚ୍ଛା, ଇ
ମା ଘରକେ ବୁଲି ଆସିକେ।
ଆଚ୍ଛା, କୀର୍ତ୍ତନ କେ କେନ୍ତା କରି ମାନେ ମନ କଲୁ?
ମହାପ୍ରଭୁ ନାମ ଧରବାକେ ମତେ ବହୁତ ମନ ଲାଗଲା।
କି ମାନେ ଗାଁରେ ଯେତେବେଲେ ବାପା କାକା ସମସ୍ତେ ଯେତେବେଲେ କୀର୍ତ୍ତନ ନାଚୁଛନ୍, ସେନ୍ତା ସେ ଛାପ ଟିକେ ଆମର ଶାଶୁଘର ବି ଛାଡ଼ସି ବୋଇଲୁ କେଁ?
ହଁ।
ତ ଯେନ୍ତା କୀର୍ତ୍ତନ ଆମର ଗାଁରେ ହେସି, ତ ଦେଖିଥିବୁ ଯେନ୍ତା କୀର୍ତ୍ତନ ମାନେ ହେସି କି ପୁରା ପ୍ରେମ କୀର୍ତ୍ତନ ହେସି, ତଡ଼ି କୀର୍ତ୍ତନ ହେସି ଆମର ଗାଁରେ। ତ ସେନ୍ତା ଯେନ୍ ଭଳିଆ କୀର୍ତ୍ତନରେ ଆମର ଗାଁରେ ଗାଉଥିଲେ, ସେନ୍ତା ପୁରା କୀର୍ତ୍ତନର ଗୀତ, ଯେନ୍ଟା କି ଆମେ ଗୌର ଜନ୍ମ ହେଲା କି ସନ୍ନ୍ୟାସ ହେଲା, ସେନ୍ତା ଗୀତ ପଦେ ଶୁନାମା ପହଲା ଦର୍ଶକ ମାନକେ। ତାପରେ ଫେର ଆମର ଦୁଃଖ ସୁଖର କଥା ନି ହେମା କେଁ? ହେବା ତ?
ହଁ, ହେବା।
ମୁଁ ଗୋଟେ ସିଚୁଏସନ କହୁଛେଁ, କାଣା ହେଇଛେ, ଯେତେବେଲେ ପ୍ରଭୁ ଶ୍ରୀ ଚୈତନ୍ୟ ସନ୍ନ୍ୟାସରେ ବାହାରି ପଡ଼ିଛନ୍ ଆଉ ତାଙ୍କର ମାତାଟା କାନ୍ଦୁଛନ୍ ଭୋ ଭୋ ହେଇକରି, ଏ ବାବୁ ସନ୍ନ୍ୟାସ କେ ନାଇଁ ଯା, ସନ୍ନ୍ୟାସ କେ ନାଇଁ ଯା ବୋଲେ ମା ବହୁତ ଦୁଃଖ ମନା ହଉଛନ୍, ବହୁତ ମନା କରୁଛନ୍। ସେ ସମୟରେ ପ୍ରଭୁ ଶ୍ରୀ ଚୈତନ୍ୟ କେଁ ବୋଲିକିରି ମାକେ ବୁଝଉଛନ୍, କେଁ ବୋଲିକିରି ମାକେ କହୁଛନ୍, ସେଟାକେ ନେଇକରି ଗୋଟେ ଭଜନଟେ ଦେମା। ନିମାଇ ସନ୍ନ୍ୟାସଟେ ହେବା ତ?
ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ନ କାନ୍ଦ ବିକଳ ହୋଇ ଗୋ ଜନନୀ, ନ କାନ୍ଦ ବିକଳ ହୋଇ, ନ କାନ୍ଦ ବିକଳ ହୋଇ ଗୋ ଜନନୀ, ନ କାନ୍ଦ ବିକଳ ହୋଇ, ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, ବସିଛନ୍ତି ଭାବ ଗ୍ରାହୀ ଗୋ ଜନନୀ, ବସିଛନ୍ତି ଭାବ ଗ୍ରାହୀ, ଅଖଣ୍ଡ ନାମରେ ହରି ବୋଲ ଦେଲେ ନାମ ଯଜ୍ଞ ପୂର୍ଣ୍ଣ ହୋଇ, ଅଖଣ୍ଡ ନାମରେ ହରି ବୋଲ ଦେଲେ ନାମ ଯଜ୍ଞ ପୂର୍ଣ୍ଣ ହୋଇ, ନଗର କୀର୍ତ୍ତନ କରିବି ଗୋ ମାତା, ନଗର କୀର୍ତ୍ତନ କରିବି ଗୋ ମାତା, ଘରେ ଘରେ ଦ୍ୱାରେ ଯାଇ ଗୋ ଜନନୀ, ଘରେ ଘରେ ଦ୍ୱାରେ ଯାଇ।
ବହୁତ କିଛି ମାନେ ରହିଛେ ଇ ଗୀତରେ, ଯେନ୍ ପ୍ରକାରେ ଚୈତନ୍ୟଙ୍କର ଯେନ୍ ଉଦ୍ଦେଶ୍ୟ ଥିଲା କୀର୍ତ୍ତନକେ ନେଇକରି, ମାନେ ଲୋକମାନକେ ଯେନ୍ ପ୍ରକାର କୀର୍ତ୍ତନ କରବାର୍ ଲାଗି ମତଉଥିଲେ, ପ୍ରକୃତରେ ତାଙ୍କର ସେ ମହାନ ଉଦ୍ଦେଶ୍ୟ ଥିଲା। କିନ୍ତୁ ଇହାଦେ ବର୍ତ୍ତମାନ ଜମାନାରେ ସେ ଜିନିଷଟାକେ ଲୋକ ଭୁଲି ବସଲେନ। କିନ୍ତୁ ଯାହା ହଉ, ସେ ଜିନିଷଟାକେ ମାନେ ଧରିକିରି ଅଛି ଆଉ କୀର୍ତ୍ତନରେ ବଞ୍ଚେଇ, ସେଟା ବହୁତ ବଢ଼ିଆ କଥା, ଭଲ ଲାଗଲା। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ ଆମର ଗାଁର ଯିଏ ଆମର ସାଙ୍ଗଟେ ମାନେ କେନ୍ତା ଗୀତ ମାନେ ଗାଉଛନ୍ କୀର୍ତ୍ତନ, ନିଶ୍ଚିତ ଭାବେ ଆପଣମାନଙ୍କୁ ବି ଭଲ ଲାଗୁଥିବା। ଆଚ୍ଛା, ଇନକେ ଖଟିଆ ତୋର କେତେ ବରଷ ହେଇଗଲାନ କି?
ହେଇଗଲାନ 17 ବରଷ।
17 ବରଷ!
ହଁ।
ମୋର୍ ମା ଗୋ, 17 ବରଷ ହେଲାନ। ସନି ମିଲବାର ନି କେଁ? ଆଜକାଲ କାଲ ପରଦିନ ଆଡ଼େ ମାନେ ଦେଖିଲା ମତେ ଲାଗୁଛି ଗାଁ ଥି, ସତ କଥା ହୋ।
ହଁ।
ଆଚ୍ଛା, ଗାଁର ଛୁଆମାନଙ୍କର, ଆମର ସାଙ୍ଗସାଥି ମାନଙ୍କର କଥା ଟିକେ ସୋର ପଡ୍ସି କି ନି?
ହଁ, ବହୁତ ମନେ ପଡ୍ସି।
ଆଜ୍ଞା, ମୁଇଁ କହବାର୍ ଚାହେଁ, ଆମେ ୟୁପି ସ୍କୁଲ ଯେତେ ଛୋଟ ଛୋଟ ଥିଲୁ, ଯେନ୍ ପଢୁଥିଲୁ, ମାନେ ସେ ସମୟରେ ଆମେ ଟିକେ ସୋର ଲାଗ୍ସି, ସେଥିର କଥା ଟିକେ ଜହ ମଜା ଲାଗ୍ସି ନି କେଁ?
ହଁ।
ମାନେ ଯେ ନି ଜାଣୁଥିଲା, ସେନ ଦେବାର ଆଜ୍ଞା ବୋଲି ଗୋଟେ ଥିଲେ ଆମର ଘନାମାଲର।
ହଁ।
ମାନେ ତୋର ଲେଡି ଦେଖିଆ ତତେ ବି ପିଟିଛନ୍ କାଇଁ?
ମତେ ନି ପିଟି।
ପଣିକିଆ ପଚରନ୍, ପଣିକିଆ ଯଦି ନି ଜାନଲ ବୋଇଲେ ଲେଡି ଦେଖିଆ ପିଟା। ରମାକେ ଜହ ପିଟିଛନ୍ ନି?
ହଁ।
ହେଁ, ରମା ପାଖେ ପଡୁଛି କାଇଁ? କୁଦ?
ହଁ, କୁଦପାଲି।
କୁଦ ଇନୁ କେତେ ଦୂର ହେସି କି?
2 କିଲୋମିଟର।
2 କିଲୋମିଟର ହେସି। ଆଚ୍ଛା, ମାନେ ଆଉ ବି ଆମ ଗାଁର କିଏ କିଏ ହେନ୍ତା ଆଏସନ୍, ମାନେ ଭେଟ୍ ଘାଟ ପଡ୍ସି?
ହଁ।
କାର୍ ସାଙ୍ଗେ?
ଏଇଟା ସେ କଲ୍ୟାଣୀ ସାଙ୍ଗେ ଘାଏ ପଡିଥିଲା।
କେନ୍ କଲ୍ୟାଣୀ?
ଘନାମାଲ।
ଓ, ଘନାମାଲର। ଓହୋ। ତୋର ନାଁ?
ଭାରତୀ।
ଭାରତୀ, ହଁ।
ଲିଲିମା।
ହୁଁ। ଆଚ୍ଛା, ଇହାଦେ ଶ୍ୱଶୁର ଘର ହେଲା ପରେ କୀର୍ତ୍ତନ କେ ନେଇକରି କାଣା କହେସନ୍, କେତେ ସୋକ୍ କରସନ୍, କେତେ
ବହୁତ ସପୋର୍ଟ କରସନ୍, ବହୁତ ସପୋର୍ଟ କରସନ୍।
ସମସ୍ତେ?
ହଁ।
ହେଁ? କାଁ ବୋଲସନ୍, ମାନେ ଆଗକେ କୀର୍ତ୍ତନ କେନ୍ତା ଗାଇବୁ ବୋଲସନ୍?
ହଁ।
ଆଚ୍ଛା, ପହଲା ଯେତେବେଳେ ପହଲା ପହଲା କୀର୍ତ୍ତନ ଶିଖିଲୁ, ପହଲା କେନ୍ ଜାଗାରେ ମାନେ ମୂଲ ହେଇଥିଲା କୀର୍ତ୍ତନ? କେନ ପହଲା ଷ୍ଟେଜ ଥିଲା, କେନ୍ଠାନେ?
ଆମର୍ ଘରେ।
ଘର ଭିତରେ କରୁଥିଲ କୀର୍ତ୍ତନ?
ହଁ, ଫାଷ୍ଟ ନୁ।
କାଣା ଆଖଡ଼ା ବି କହବାର୍ ମୁଇଁ ନାଚି ଯେନ୍ ଯାଇଥିଲ ସେଟା
ଆଖଡ଼ା। ନାଚି ନବରଜନା।
ପହଲା ହେଇଥିଲା ଷ୍ଟେଜ?
ହଁ।
ହେଁ?
ହଁ।
କେତେ ଲୋକ ଥିଲେ?
ବହୁତ ଲୋକ ଥିଲେ।
ମାନେ କେନ୍ତା ହେଇଥିଲା ପହଲା?
ପହଲା ତ ଡର ଲାଗୁଥିଲା।
ହଁ। ମୁଇଁ ଗୋଟେ ଜିନିଷ ବୁଝି ନି ପାରବାର୍ ଆକ୍ଚୁଆଲି ଆଜ୍ଞା, ମୁଇଁ ସତ୍ କଥା କହେମି, ସ୍କୁଲ ବି କେବେ ଗୀତ ପଦେ ନି ଗାଇ। ଏଟା ସତ୍ କଥା। ସ୍କୁଲ କେବେ ଗାଇଛୁ ସ୍କୁଲ?
ନି ଗାଇ।
ସ୍କୁଲ ଲାଇଫରେ କେବେ ବି ଗୀତ ପଦେ ନି ଗାଇ, କିନ୍ତୁ ଶ୍ୱଶୁର ଘର ହେଲା ପରେ ଏନ୍ତା କାଁ ଯାଦୁଟା ହେଲା ଯେ ସେ ମାନେ ପ୍ରକୃତରେ ସେ କୃଷ୍ଣଙ୍କର ଆଡ଼କେ ମନଟା କେନ୍ତା ହିସାବେ ଗଲା ଯେ ମାନେ ହଠାତ୍ ମାନେ କୀର୍ତ୍ତନ କେ ମାନେ ଇଚ୍ଛା ହେଲା, ହେଟା ମୁଇଁ ବୁଝି ନି ପାରବାର୍ ତାହେଲେ ଦିନ ତ।
ବହୁତ ମନ ଲାଗଲା ମହାପ୍ରଭୁ ନାମ ଧରବାର୍ କେ।
ହେନ୍ତା?
ହଁ।
ଆଚ୍ଛା, ପ୍ରକୃତରେ କୃଷ୍ଣଙ୍କର ନାମରେ କେତେ ମିଠାଟା ଅଛି, ଗୋଟେ ଗୀତ ମାଧ୍ୟମରେ ବି ଜଣାମା।
ହଁ। ହଁ।
ହେଁ?
ହଁ।
ତ ନିଜର ପସନ୍ଦର ଗୋଟେ ସୁନ୍ଦର ଗୀତଟେ ଦେମା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। बोल है प्रेम से।
ରାଧେ ଶ୍ୟାମ।
ମିଛ ମାୟା ସଂସାରରେ ହୋ।
ବୋଲ ବୋଲ।
ମିଛ ମାୟା ସଂସାରରେ, ମିଛ ମାୟା ସଂସାରରେ ହରି ନାମ ସାର। ଭଙ୍ଗା ଗଢ଼ା ଏ ଦୁନିଆ କିଏ ବା କାହାର? ଭଙ୍ଗା ଗଢ଼ା ଏ ଦୁନିଆ କିଏ ବା କାହାର? ମିଛ ମାୟା ସଂସାରରେ, ମିଛ ମାୟା ସଂସାରରେ, ମିଛ ମାୟା ସଂସାରରେ ହରି ନାମ ସାର। ଭଙ୍ଗା ଗଢ଼ା ଏ ଦୁନିଆ କିଏ ବା କାହାର? ଭଙ୍ଗା ଗଢ଼ା ଏ ଦୁନିଆ କିଏ ବା କାହାର? ପାପ କଲୁ କେତେ, ପୁଣ୍ୟ କଲୁ କେତେ, ପାପ କଲୁ କେତେ, ପୁଣ୍ୟ କଲୁ କେତେ, ବନ୍ଧୁରେ। ବନ୍ଧୁରେ, ପାପ କଲୁ କେତେ, ପୁଣ୍ୟ କଲୁ କେତେ, ଧର୍ମ ନିକିତିରେ ରଖିଛି ଯେତେ, ସମୟ ଖେଳୁଛି ସିନା, ସମୟ ଖେଳୁଛି ସିନା, ଲୋଚକାରି ଖେଳ। ଭଙ୍ଗା ଗଢ଼ା ଏ ଦୁନିଆ କିଏ ବା କାହାର? ଭଙ୍ଗା ଗଢ଼ା ଏ ଦୁନିଆ କିଏ ବା କାହାର?
ବହୁତ ସୁନ୍ଦର ଲାଗୁଛେ, ପୁରା ବହୁତ ମିଠା ରହିଛେ। ମତେ କେନ୍ କେନ୍ ନିକେ ନାଚି ଗଲେ ନେବ ତ ନାଚମି ଘା କୀର୍ତ୍ତନ।
ଯିବୁ।
ପାଲିଆ ଧରି ଲାଗମି।
ହଁ।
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 ଇ ଶ୍ୱଶୁର ଘରେ କିଏ କିଏ ଅଛନ୍ ପରିବାରରେ?
ଶାଶ, ଶ୍ୱଶୁର, ସ୍ୱାମୀ, ପୁଅ ଦୁଇଟା, 6 ଜଣ।
ଆର୍ କିଏ ହେନେ ନ?
ହଁ।
ସବେ ଭଲ ଅଛନ୍ ତ?
ହଁ, ସବୁ ଭଲ ଅଛନ୍।
ହାଁ?
ହଁ।
ଯା ହଉ, ଆଜି ଘରେ ଥିଲା ବେଲେ କାଣା କାଣା କବାର୍ କମ ପଡ଼ବାର୍ ପଡ଼୍ସି?
ରନ୍ଧା ବଢ଼ା, ଗୀତ ପାଠ କରା, ଖେତ ଖୋଲା କାମ ସବୁ।
ଏକାସାରି ଏକାସାରି ହେଇଛି ସବୁ?
ଘା ଘା କରି।
ମାନେ ଖେତ କବାର୍ କରୁଥିଲେ ବି କେନ୍ ଗୀତ ଗୋଟେ ଗୁନଗୁନେଇ କରି ଗେଇ ହଉଥିସି ନି କେଁ?
ହୁଁ।
ମାନେ ଆକ୍ଚୁଆଲି ଗୀତ ଗୁତା
କାମ କରୁଥିଲେ ବି ଗୀତକେ ମନ ଲାଗ୍ସି।
ବେଶୀ ବେଶୀ ମନ ଲାଗ୍ସି ନି କେଁ?
ହଁ।
ଆଚ୍ଛା, ଭଞ୍ଜା ମାନେ କେଡ଼େ କେଡ଼େ ହେଲେନ?
ଗୁଟେକେ 15 ବରଷ ହେଲାନ, ଆଉ ଗୁଟେକେ 5 ବରଷ।
ପଢ଼ାପଢ଼ି କେତେ କରୁଛନ୍ କି?
ବଡ଼ଟା 10।
ମେଟ୍ରିକ?
ହଁ।
ହଁ, ଆଉ କେଜି?
ସାନଟା କେଜି।
ହଁ, କେଜି 2 କେଜି ନି ହେବାର୍ ଦେ?
ନାଇଁ।
ଆଚ୍ଛା, ଗାଁକେ ଆମର୍ ଭାଇଜିତା ହେଲା କି ରାଖୀ କେନ୍ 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 ଟାଇମ୍ରେ ଛାଡ଼ସନ୍, ଛୁଟି ମିଲସି ଇନୁ କି କେନ୍ତା ଏ?
ବେଇଟା ଦଶହରା।
ଦଶହରା ମାସେ ଛୁଟି ମିଲସି ନି କେଁ?
ହୁଁ।
କେତେ ଦିନ ରହିଛୁ ଗାଁରେ?
2 ଦିନ।
2 ଦିନ ନ?
ହଁ।
ତାପରେ ଫେର ଚାଲ ଚାଲ ଚାଲ, ଖେତେ କବାର କବାର ଅଛି, ଡାକି ଆନସନ୍ ନି କେଁ?
ଛୁଆମାନେ ନି ରହନ୍।
ନି କହନ୍?
ନି ରହନ୍ ଛୁଆମାନେ।
ଛୁଆମାନେ ନି ରହନ୍?
ହଁ।
ମାମୁଁ ଘରେ ନି ମାନବାର୍ କେଁ?
ନି ମାନ।
ଆରେ ହଁ, ଆଚ୍ଛା, ଇ କିଛି ଗୋଟେ ଶିଖବାର୍ କେ ହେଲେ ତ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼ସି।
ହଁ।
ଏ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲୁ?
ଗୁରୁ କରିଥିନି ବିଜେପୁର।
ବିଜେପୁର?
ହଁ।
କେନା?
ଶେଷଦେବ ପଟେଲ।
ଗୁରୁ ଆନି କେଁ?
ହଁ।
ଆଚ୍ଛା, କେଭୁ ଗୁରୁ କରିଥିଲ ଏଇଟା?
ହେଇଗଲାନ ବର୍ଷେ 1.5 ବରଷ।
ଓହୋ, ଆଚ୍ଛା, ଗୁରୁ କାଣା କହେସନ୍ କୀର୍ତ୍ତନକେ ଦେଖିକିରି?
ସବୁ ଏନ୍ତା ଲାଇନ୍ ଗାନା ମାନେ ଗାଇବ ବୋଲସନ୍।
ପୁରା କୀର୍ତ୍ତନ ଗୀତ ମାନେ ହିଁ ଗାଇବ?
କୀର୍ତ୍ତନ ଗୀତ ମାନେ ଗାଇବ, ସମ୍ବଲପୁରୀ ନି ଗାଇବ।
ହଁ।
ଭଜନ ମାନେ ଗାଇବ, ଲାଇନ୍ ଗାନା ମାନେ ଗାଇବ। ଆଉ ସମ୍ବଲପୁରୀ ଗୀତ ମାନେ ନି ଗାଇବ।
ତ ଆଜି ସେ ଗୁରୁଙ୍କର ନାଁରେ ଗୋଟେ ଗୀତ ପତେଇ ଦେମା, ଯେନ୍ଟାକି ସେ ଗୁରୁ ଟିକେ ଉସତ ହେବେ। ଦେମା?
ଦେମା।
ହଉ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ। ଗୌରାଙ୍ଗ ଚରଣେ କରିଣ ଧ୍ୟାନ, ଆନନ୍ଦ ମନରେ କର ଗାୟନ। ଏହି ପରା ପବିତ୍ର ଧାମ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗାଅ ହେ କୃଷ୍ଣ କେଶବ ମୁକୁନ୍ଦ ମାଧବ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଗୌରାଙ୍ଗ ଚରଣେ କରିଣ ଧ୍ୟାନ, ଆନନ୍ଦ ମନରେ କର ଗାୟନ। ଏହି ପରା ପବିତ୍ର ଧାମ। ଗାଅ ହେ କୃଷ୍ଣ କେଶବ ମୁକୁନ୍ଦ ମାଧବ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ବହୁତ ମିଠା, ବହୁତ ସୁନ୍ଦର ଲାଗୁଛେ। ଆଚ୍ଛା, ମାନେ ଯେନ୍ ହଜାର ହଜାର ଲୋକ, ଶହ ଶହ ଲୋକ ଦେଖୁଥିବେ କୀର୍ତ୍ତନ, ସେତେବେଲେ ଗାଇଲା ବେଲେ ଡର ଡର ଲାଗ୍ସି କି ନି?
ନି ଲାଗେ।
ନି ଲାଗେ? କାହିଁ ବୋଲେ ହଁ, ଆଗରୁ ଡର ଲାଗେ।
ଆଗ ଡର ଟିକେ ଲାଗୁଥିଲା।
ଆରୁ ମୁଇଁ ସତ କଥା କହେମି ଆଜ୍ଞା, ମାନେ ଏତେ ଲାଜ କୁରେନ୍ଟା ଏଇଟା ଯେ ନାଇଁ କହୁନ, ମାନେ ସେ କଥାବାର୍ତ୍ତା ହେବାର୍ଟା ତ ଛାଡ଼ୁନ୍, ମାନେ ବିଲକୁଲ ନାଇଁ, ମୁଇଁ କାହାର ସାଙ୍ଗେ କଥାବାର୍ତ୍ତା ବି ନାଇଁ ଜାନି, ମାନେ ହେତିକି ଲାଜ। ମାନେ ଇ ଜିନିଷଟା ଧୀରେ ଧୀରେ ହେଲା ବେଲେ ଗୀତ ଗାଇବାରଟା ଫିର୍ ବି ମାନେ ସାକ୍ଷାତକାରଟା ନଉଛୁ, ଫିର୍ ବି ବିଶ୍ୱାସ ନାଇଁ ଲାଗୁଛି ଏନ୍ତା ସୁନ୍ଦର ଗୀତ ମାନେ ଗାଉଥିବା ଆଉ ହଜାର ହଜାର ଲୋକମାନଙ୍କର ସାଙ୍ଗେ ମାନେ ସେ ବୋଲେ ଭଜନ ମାନେ ଶୁଣୁଥିବା ବୋଲିକିରି ପ୍ରକୃତିରେ ବିଶ୍ୱାସ ନାଇଁ ହେବାର। ଆଉ ଯାହା ହଉ, ବହୁତ ବଢିଆ କଥାଟେ। କୃଷ୍ଣଙ୍କର ନାମ ଧରବାଟା କାହାକେ ମିଲେ, ଭାଗ୍ୟ ଥିଲେ ଯାଇ ମିଲସି, ନାଇଁ କେଁ?
ହଁ।
ଆଚ୍ଛା, ଇ କୀର୍ତ୍ତନ ଧାରା କିମ୍ବା ଆମର ଯେନ୍ ବୈଠକୀ କୀର୍ତ୍ତନ ମାନେ ଯେନ୍ ହେସି, ହେନ୍ତା ଜାଗା ମାନକେ ଗଲୁ ନା?
କୀର୍ତ୍ତନ ଧାରା ନିକେ ତ ନି ଯିବାର୍।
ନି ଯିବା ତ ବୈଠକୀ ଯେନ୍ଟା ହେସି, ନାମ ଯଜ୍ଞ ବେଲକେ ଯେନ୍ଟା ହେସି ହେଟା?
ନାମ ଯଜ୍ଞ ଯେନ୍ଟା ବୈଠକୀ ହେସି ହେଟା।
ଓ, ହେଟା ହେ ସମୟରେ ହେସି ନି କେଁ?
ହଁ।
ଆଚ୍ଛା, କେନ୍ ଗାଁରେ ଟିକେ ଜହ ମଜା ଲାଗିଥିଲା, କେନ୍ ଗାଁରେ ଟିକେ ଭଲ ଲାଗିଥିଲା ଏତ୍କି ଦିନ ନାଚଲା ଭିତରେ?
ଦେଉଲି ନ।
ଦେଉଲି ନ?
ହଁ।
କେନ୍ତା?
ବହୁତ ଭଲ ଲାଗଲା ଆଉ ରାଜେନ୍ଦ୍ରପୁର ନ।
ରାଜେନ୍ଦ୍ରପୁର ନ ଗୋଟେ ବଢିଆ ଲାଗିଥିଲା ନି କେଁ?
ହଁ। ହଁ।
ଯାହା
ବହୁତ ପାର୍ଟି ଥିଲେ। 7ଟା 8ଟା ପାର୍ଟି।
ମାନେ ଗୁରୁତ୍ୱ ଭିଡ଼ ଭାଡ଼ ଥିଲା, ଗୋଟେ କମ୍ପିଟିଟର ଥିଲା, ଜହ ମଜା ଲାଗ୍ସି ନି କେଁ?
ହଁ।
ସବେ ମିଶିକିରି ଯେନ୍ତା ଧର୍ମା ନି?
ହଁ।
ଆଚ୍ଛା, ପ୍ରୋଗ୍ରାମ ଶେଷ କଲା ବେଳକେ ଟିକେ ଦର୍ଶକ ମାନକେ ଟିକେ ନଚାସୁଁ ଆର୍ ଯାଏସୁଁ। ଆଉ ଗୋଟେ ସୁନ୍ଦର ଡୁହା ଗୀତଟେ ଦେମା, ତାପରେ ଆଜିର କାର୍ଯ୍ୟକ୍ରମକେ ଶେଷ କର ହେବା।
ହେଲା।
ନାଚମା ଟିକେ, ନଚାମା ଟିକେ ଦର୍ଶକ ମାନକେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
बोल वृंदावन बिहारी लाल की बोल है प्रेम से।
ଜୟ। ରାଧେ ଶ୍ୟାମ।
କେତେ କାନ୍ଦୁଛ ଗୋ ଜନନୀ, ମୋ ଲାଗି ହୋଇ ପାଗଳିଣୀ। କେତେ କାନ୍ଦୁଛ ଗୋ ଜନନୀ, ମୋ ଲାଗି ହୋଇ ପାଗଳିଣୀ। କେତେ କାନ୍ଦୁଛ ଗୋ ଜନନୀ, ମୋ ଲାଗି ହୋଇ ପାଗଳିଣୀ। ଯହିଁ ଥିଲେ ମୋର ପୁତ୍ର ତୋର ଗୁଣମଣି, ଯୁଗେ ଯୁଗେ ତୋର ପୁତ୍ର ମୁହିଁ ଗୋ ଜନନୀ। କେତେ କାନ୍ଦୁଛ ଗୋ ଜନନୀ, ମୋ ଲାଗି ହୋଇ ପାଗଳିଣୀ। କେତେ କାନ୍ଦୁଛ ଗୋ ଜନନୀ, ମୋ ଲାଗି ହୋଇ ପାଗଳିଣୀ।
ଯାହା ହଉ, ବଡ଼ା ସୁନ୍ଦର। ତ ଆଶା କରୁଛେ ନିହାତି ଭଲ ଲାଗିଥିବା। ତ ଦର୍ଶକ ବନ୍ଧୁ, ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଆଉ ନୂଆ ନୂଆ ଏନ୍ତା ସୁନ୍ଦର ସୁନ୍ଦର କୀର୍ତ୍ତନ ଭକ୍ତ ଆର୍ ବି ଅନେକ ଗୁଡ଼ିଏ କଳାକାର ମାନଙ୍କ ସାଙ୍ଗେ। ସେତ୍କି ବେଳ ତକ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।